ଦେଖନ୍ତୁ, ଆମେ ଜାଣିଛେ ରେଭେନ୍ସା ନାଁକୁ ନେଇ ବିଭିନ୍ନ ସ୍ଥାନରେ ବିତର୍କ ଚାଲିଛି, ବିତର୍କ ଚାଲିବାର ଆବଶ୍ୟକତା ଅଛି। କିନ୍ତୁ ରେଭେନ୍ସା ୟୁନିଭର୍ସିଟିର ଯେଉଁ ନୋଟିଫିକେସନ୍ ଅଛି ଯେ 6ଟା ପରେ କୌଣସି ଅଣଛାତ୍ର ପ୍ରବେଶ କରିପାରିବେ ନାହିଁ, ସେ ସମୟରେ ଗତ 2 ଦିନ ତଳେ ଆମେ ଜାଣିଛେ ବିଜେଡ଼ିର ବିଧାୟକ ବ୍ୟୋମକେଶ ରାୟ, ଲେନିନ ମହାନ୍ତି ଏମାନଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଅଣଛାତ୍ରମାନେ ବିଶ୍ୱବିଦ୍ୟାଳୟ ପରିସରକୁ ପଶିଥିଲେ। ବିରୋଧ ପ୍ରଦର୍ଶନ ଗୋଟେ କଥା, କିନ୍ତୁ ବିରୋଧ ପ୍ରଦର୍ଶନ ସମୟରେ 3 ଘଣ୍ଟା କାଳ ରେଭେନ୍ସା ବିଶ୍ୱବିଦ୍ୟାଳୟର ଲାଇନ୍ କାଟି ଦିଆଯାଇଥିଲା। ପୁରା ୟୁନିଭର୍ସିଟି ଅନ୍ଧାରରେ ଥିଲା। କାହା ପ୍ରରୋଚନାରେ ଏ ଲାଇନ୍କୁ କଟାଯାଇଥିଲା? ଦ୍ୱିତୀୟ କଥା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଯେତେବେଳେ ଅଣଛାତ୍ର କାହିଁ ପଶିଛନ୍ତି ବୋଲି କ୍ୟାମ୍ପସ ଗେଟ୍ ପାଖରେ ସିକ୍ୟୁରିଟି ଗାର୍ଡ ସହ ଯୁକ୍ତି କରୁଥିଲେ, ସମଥିଙ୍ଗ ଏକ୍ରାମ ଖାନ, ବବି ଖାନ ରୂପେ ପରିଚିତ ଗୋଟେ ନୋଟେଡ୍ କ୍ରିମିନାଲ, ସିଏ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକ୍ରମଣ କଲା, ଧମକେଇଲା, କହିଲା ଏଇପଟେ ଯଦି ଅଣଛାତ୍ର ପ୍ରବେଶ ନ କରିବ ତମକୁ ଆମେ ଜୀବନରେ ମାରିଦେବୁ। ଏବଂ ତାଙ୍କ ସହିତ ଜଣେ ସୋ କଲ୍ଡ ବିଧାୟକ ବ୍ୟୋମକେଶ ରାୟ ଓ ଲେନିନ ମହାନ୍ତି ଯେଉଁମାନେ ସେ ସ୍ଥାନରେ ଥିଲେ, ସେମାନେ ମଧ୍ୟ ପ୍ରରୋଚନା କରିଛନ୍ତି ଯେ ତମେ ବାଡ଼ାଅ, ଯାହା ହେବ ଆମେ ବୁଝିବୁ। ସେ ସ୍ଥାନରେ ସେମାନଙ୍କ ନେତୃତ୍ୱରେ ପିଲାମାନେ ପ୍ରୋତ୍ସାହିତ ହେଇକି ଆନ୍ଦୋଳନ କଲେ। ଆଉ ଏଇଥିରେ ମୁଖ୍ୟ ଅପରାଧୀ ବବି ଖାନ, ଯେ ବାରମ୍ବାର ବିଶ୍ୱବିଦ୍ୟାଳୟର ବିଭିନ୍ନ ଘଟଣାରେ ତାର ନାଁର ସମ୍ପୃକ୍ତି ଆସୁଛି, ତା ନାଁରେ କେସ୍ ରେଜିଷ୍ଟର୍ଡ ହେଇଛି। ସେଥିପାଇଁ ପୋଲିସକୁ ଧନ୍ୟବାଦ ସହିତ ଆମେ ଡିଜିଙ୍କୁ ଭେଟି ଅନୁରୋଧ କଲୁ ଯେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହଉ, ସିସିଟିଭି ରିପୋର୍ଟ ଅଣାଯାଉ, କୋଭଳି ଭାବେ ଏମାନେ ଅଣଛାତ୍ରମାନେ କ୍ୟାମ୍ପସକୁ ପଶିଥିଲେ। ଏବଂ ଏଥିସହିତ ମୁଁ ଆପଣଙ୍କୁ ଗୋଟେ ଅଡ଼ିଓ ରେକର୍ଡ଼ିଂ ମଧ୍ୟ ଶୁଣାଇବାକୁ ଚାହୁଁଛି, ଯେଉଁଥିରେ ଏଇ ବବି ଖାନ, ଯିଏ ବ୍ୟୋମକେଶ ରାୟଙ୍କର ଆଉ ଏଠିକାର ବିଜେଡ଼ିର ଖାସ୍ ନେତା, ସେ କୋଭଳି ଭାବେ ଗୋଟେ ଛାତ୍ରକୁ ଧମକ ଦେଉଛନ୍ତି ଯେ ଯେଉଁ ଶ୍ୟାମସୁନ୍ଦର ସାହୁ ଏଫଆଇଆର୍ ଦେଇଛି ତାକୁ ତମେ ଯାଇକି ତାକୁ କୁହ, ଥାନାରେ ଲେଖିକି ଦିଅ ଯେ ସେ କେସ୍ ମିଛ ଦେଇଛି, ନହେଲେ ତମ ପରିସ୍ଥିତି ଭୟଙ୍କର ହେବ। ଏ ଅଡ଼ିଓ ଆପଣମାନେ ଶୁଣନ୍ତୁ।
ହାତ ଗୋଡ଼ ମାନେ ମୋ ନାଁ ପାଣ୍ଡବ, ପ୍ରିୟରଞ୍ଜନ ପାଣ୍ଡବ।
ତୋ ନାଁଟା କଣ? ହଁ,
ପ୍ରିୟରଞ୍ଜନ ପାଣ୍ଡବ।
ଘର କୋଉଠି ତୋର?
ମୋ ଘର କୋରାପୁଟ ଭାଇ, କୋରାପୁଟ।
ତୋ ନାଁରେ ଗୋଟେ ଏଫଆଇଆର ମୁଁ ଦେଇଦଉଛି। ଆଉ ଗେଟ୍ ବନ୍ଦ କରିକି ବସିଥିଲୁ ନା?
ନା ନା ଭାଇ, ଶୁଣନ୍ତୁ ଭାଇ। ଭାଇ, ମୁଁ ବିଲକୁଲ ଭାଇ ଦେଖନ୍ତୁ ଭାଇ।
ରଖ ରଖ, ମୁଁ କଥା ମୁଁ ବୁଝିଦେବି, ଭଲସେ ବୁଝିଦେବି। ତୋ କଥା ମୁଁ ଆଗେ ବୁଝିବି, ତା କଥା ବୁଝିନି, ଆଗେ ତୋ କଥା ବୁଝିବି।
ଭାଇ ଶୁଣନ୍ତୁ। ଭାଇ, ମୁଁ ବିଲକୁଲ ଦେଇନି ଭାଇ। ଭାଇ, ମୁଁ ଦେଇ ହିଁ ନାହିଁ ଭାଇ ବିଲକୁଲ।
ମୋ ପାଖକୁ
ଭାଇ ଶୁଣନ୍ତୁ ଭାଇ, ହ୍ୟାଲୋ।
କୋରାପୁଟ ନା? ତୁ ନଲେଜ ରହୁଛୁ ନା?
ଭାଇ ଶୁଣନ୍ତୁ ଭାଇ, ହ୍ୟାଲୋ ଭାଇ, ମୁଁ ବିଲକୁଲ ଦେଇନି ଆପଣଙ୍କ ନାଁରେ ଭାଇ। ଭାଇ ଶୁଣନ୍ତୁ ଭାଇ, ପ୍ଲିଜ ଭାଇ, ମୁଁ ସତ କଥା କହୁଛି, ମୁଁ ଆପଣଙ୍କ ନାଁରେ କିଛି ଦେଇନି ଭାଇ। ହ୍ୟାଲୋ।
ତୁ ଜଲ୍ଦି ମାଲୁଆ ଥାନା, ଯଦି ତୁ ଚାହୁଁଛୁ ତୁ ତୋ ନାଁରେ ଏଫଆଇଆର ନ ରହୁ, ତୁ ଆସିକି ଏଇଠି ଆଙ୍କ ନାଁରେ ଦେ କି ସାର୍ ଏମାନେ ମତେ ଫୋର୍ସଫୁଲି ବସେଇଥିଲେ ଆଉ ସେଇଥିପାଇଁ ମୁଁ ସେଇଠି ଠିଆ ହେଇଥିଲି।
ଆଜ୍ଞା।
ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତୁ ଜଲ୍ଦି ଥାନା ଆସିକି ଏଇଟା କହିକି ଯା, ଆମେ ନହେଲେ ତୋ ନାଁରେ ଏଫଆଇଆର ଟା ଦେଇଦେବୁ।
ଭାଇ ପ୍ଲିଜ ଭାଇ, ମତେ ଟିକେ ବଞ୍ଚାନ୍ତୁ ଭାଇ। ଭାଇ ସତ କଥା।
ତ ଏଇଭଳିଆ ଭାବେ ସେ ଧମକ ଦଉଛନ୍ତି ଯେ ଶ୍ୟାମସୁନ୍ଦର ସାହୁଙ୍କ ନାଁରେ ତମେ ଯାଇ କେସ୍ ଦିଅ, ଏଫଆଇଆର୍ ଦିଅ, ନହେଲେ ତୋ ନାଁରେ, ତୁ କୋରାପୁଟରୁ ଆସି ରହୁଛୁ, ତୋ ନାଁରେ ଆମେ କେସ୍ ଦେବୁ ଆଉ ତୋ ପରିସ୍ଥିତି ଭୟଙ୍କର ହେବ। ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଓଡ଼ିଶାରେ କାହିଁକି ବିଜୁ ଜନତା ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଭଳିଆ ଗୁଣ୍ଡାରାଜ କରୁଛି? ପୋଲିସକୁ ଆମେ ଅନୁରୋଧ କରିଛୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଗୋଟେ ରାଜ୍ୟକୁ ଗୋଟେ ମେସେଜ ଦିଅନ୍ତୁ ଯେ କ୍ୟାମ୍ପସରେ ଗଣ୍ଡଗୋଳ କରୁଥିବା କୌଣସି ବ୍ୟକ୍ତିକୁ ସରକାର ସହନ କରିବେ ନାହିଁ। ସେଥି ନିମନ୍ତେ ଆମେ ଡିଜିଙ୍କୁ ଭେଟିଲୁ, ବିଭିନ୍ନ ପ୍ରକାରର ଯେଉଁ ସବୁ ପ୍ରୁଫ୍ ଅଛି ତାଙ୍କୁ ପ୍ରଦାନ କଲୁ ଏବଂ ଆମେ ଆଶାବାଦୀ ଯେ ନିଶ୍ଚୟ ରୂପେ ପୋଲିସ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଦୋଷୀମାନଙ୍କୁ ଗିରଫ କରିବ। କେସ୍ ରେଜିଷ୍ଟର୍ଡ ହେଇଛି ବ୍ୟୋମକେଶ ରାୟ ଏବଂ ବବି ଖାନ, ଯେଉଁ ଏକ୍ରାମ ଖାନ ଯିଏ ମୁଖ୍ୟ ଅପରାଧୀ, ଏବଂ ଲେନିନ ମହାନ୍ତି ଯେଉଁମାନଙ୍କ ନେତୃତ୍ୱରେ ଏଇସବୁ ପ୍ରରୋଚନା ହେଇଛି 6ଟା ପରେ, ସେମାନଙ୍କ ନାଁରେ କେସ୍ ରେଜିଷ୍ଟର୍ଡ ହେଇଛି। ନିହାତି ଯିଏ ମୁଖ୍ୟ ଅପରାଧୀ ଏଥିରେ ବବି ଖାନ, ଯିଏ ମୁଖ୍ୟ ଅପରାଧୀ ଏବଂ ପରବର୍ତ୍ତୀ ସ୍ତରରେ ଧମକଉଛି ମଧ୍ୟ, ସେ ଗୋଟେ ନୋଟେଡ୍ କ୍ରିମିନାଲ, ତାକୁ ତୁରନ୍ତ ପୋଲିସ ଗିରଫ କରୁ ବୋଲି ଏବିଭିପି ଦାବି କରୁଛି। ନିଶ୍ଚୟ ରୂପେ ଆମେ ଗତକାଲି ବି ଦେଖିଛେ ରେଜିଷ୍ଟର ଲେଟର ଲେଖିଛନ୍ତି ଡିସିପିଙ୍କୁ ଯେ କ୍ୟାମ୍ପସରେ ଏଇଭଳିଆ ନନ୍ ଷ୍ଟୁଡେଣ୍ଟ ପଶୁଛନ୍ତି, ତେଣୁକରି ସୁରକ୍ଷା ଦରକାର, ତେଣୁକରି ସରକାର ଯଥେଷ୍ଟ ପରିମାଣରେ ସୁରକ୍ଷା ଦେବା ଦରକାର ଓ ନନ୍ ଷ୍ଟୁଡେଣ୍ଟମାନଙ୍କୁ ବିନା କାରଣରେ କ୍ୟାମ୍ପସରେ ପଶିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ।